ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। କୃଷକମାନଙ୍କର ପାଇଁ ମୋଦି ସରକାର ଦୀପାବଳିରେ ଦେଇଛନ୍ତି ଏହି ଉପହାର। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। 2025-26 ଆର୍ଥିକ ବର୍ଷ ଲାଗି ଛଅଟି ରବି ଫସଲ ଉପରେ ସରକାର ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଚାଷୀଙ୍କୁ ନିଜର ଫସଲ ଉପରେ ଅଧିକ ଦାମ ମିଳିପାରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ରବି ଫସଲରେ ଏମ୍ଏସ୍ପି ବଢ଼ାଇଛନ୍ତି ସରକାର। କୃଷକ କଲ୍ୟାଣ ସହ ଜଡ଼ିତ ସବୁଠାରୁ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଚାଷ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥଠାରୁ ଲାଭ 50% ଅଧିକ ହେବା ଦରକାର। ଏହି ଯେଉଁ ଏମ୍ଏସ୍ପି ଗୁଡ଼ିକ ବୃଦ୍ଧି କରାଯାଇଛି, ସେଗୁଡ଼ିକ ମଧ୍ୟରେ ରହିଛି ଗହମର ଏମ୍ଏସ୍ପିକୁ 2425 ଟଙ୍କା କରାଯାଇଛି। ପୂର୍ବରୁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 2275 ଟଙ୍କା। ଯଅର ସର୍ବନିମ୍ନ ସହାୟତା ମୂଲ୍ୟ 1980 ଟଙ୍କା ପ୍ରତି କ୍ୱିଣ୍ଟାଲ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଯଅର ଏମ୍ଏସ୍ପି ମୂଲ୍ୟ ଥିଲା 1850 ଟଙ୍କା। ଚଣାର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 5650 ଟଙ୍କା ହୋଇଛି। ମସୁର ଡାଲିର ଏମ୍ଏସ୍ପି ମୂଲ୍ୟ 6425 ଟଙ୍କାରୁ 6700 ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସୋରିଷ କ୍ୱିଣ୍ଟାଲ ପିଛା 5650 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଏହାର ନୂତନ ଏମ୍ଏସ୍ପିକୁ 5950 ଟଙ୍କାକୁ ବୃଦ୍ଧି କରାଯାଇଛି। କୁସୁମର ଏମ୍ଏସ୍ପି ପ୍ରାଇସ୍କୁ 5940 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଇଛି। ପୂର୍ବରୁ ଏହା ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 5800 ଟଙ୍କା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।